Welcome and welcome back to my channel Alantar blog. Jay Jagannath, good morning. ଆଜି ମାସେ ପରେ ମୁଁ ଆଜି ଶାଶୁଘରକୁ ଆଇଛି। ଆସିଲିଣି ପରଦିନଠୁ। କାଲି ମୁଁ ବନେଇଲିନି ବ୍ଲଗ୍, ତାର ବି ଗୋଟେ ଅଲଗା ରିଜନ୍ ଅଛି। କ'ଣ କହୁଛ? ଆଁ, କ'ଣ କହୁଛ ତମେ?
କୋଉ ଚାକିରି? ଆର୍ମି ଚାକିରି ଫେରିଛ ମାସେ ପରେ?
ହଁ, ଆଉ ଆର୍ମି, ସେଇଟା ଆମ ଚାକିରି ଗୋଟେ ଆର୍ମି ଚାକିରି।
ବର୍ଡର।
ଟିଏଲ୍ ତ ଦଉନି ଛୁଟି, ଆସିବି କେମିତି କହିଲ? ହେଲେ କହିଦଉଛ।
ବର୍ଡରରୁ ଆଇଛ ଆଉ।
କାଲି ଫେରେ ମୁଁ ଛୁଟିରେ ରହିଯାଇଛି, ତାର ବି 500 ଟଙ୍କା କଟିଯିବ। ମୋ ମନ ଦୁଃଖ ହେଉଛି, କାହିଁ ଯାଇକି ମୋତେ ନେଇକି ଆଇଲେ କି ଜାଣି। ଦାନା ସକାଶେ ମୋତେ ନେଇକି ଆଇଲ।
ଏଇ ଦାନା।
ମୋ 500 ଟଙ୍କା କଟିଯିବ, ଜାଣିଛ ନା ନାଇଁ?
ଦାନା। କଣ?
ଦାନା।
ଦାନା, ଦାନା।
ମୋ 500 ଟଙ୍କା କାଲି ମୁଁ ରହିଲି ବୋଲି କଟିଗଲା।
ଆରେ, ଟିଭି ବାଲା ପବନ।
ହେ, ଦାନା ସକାଶେ। ମାମା ଏଠି ଚା ନେଇକି ଆଇଲେ ପିଇବେ ବୋଲି। 9ଟା। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
ନିଦଟା କାଇଁ ପଡୁନି?
ଜୟ ଜଗନ୍ନାଥ। ଆମକୁ ଏଥିରେ ବ୍ଲଗ୍ ବନେଇବା ଶିଖିବାକୁ ପଡ଼ିବ।
ନିଦ ମସ୍ତ।
ଏବେ ମୋବାଇଲ ଦେଖୁଥିଲେ, ଯେମିତି ମୋବାଇଲ ଦେଖିବା ବନ୍ଦ କରିଦେଲି, ପାଗ ନିଦ।
ଫୋନ ଧରେ ବୁଲିବା ପାଇଁ ବସିବ ଏଠି, କଥାବାର୍ତ୍ତା ହବ ଟିକେ।
କଥାବାର୍ତ୍ତା, ତମେ ଏବେ ଫୋନ ଦେଖୁଥିଲ ଟି?
ହଁ, ପାଗ।
ହଁ।
ତୋର ବି ଆଜି ମୋ ମାମାର ଆଜି ଛୁଟି ଥିଲା, ମୋର ଛୁଟି, ମାମାର ଛୁଟି।
ସେ
4ଟା ବେଳକୁ ସେ ପାଖ କଥା, ମୋ ଛୁଟି, ମୁଁ 4ଟା।
ସେଇଥିପାଇଁ ବା ମାମା ଶୋଇଥିଲେ।
ମାମାର ଛୁଟି, ସିଏ ବି।
ତଥାପି ମାମା 5ଟା ବେଳୁ ଆଜି ଉଠିଛନ୍ତି।
ଯାହା ବି ହଉ, ଛୁଟି ତ ରିଲାକ୍ସେସନ ଆଉ।
ଯାଉଛି ମୁଁ ଭଜା ବସେଇଛି, ଘାଣ୍ଟିକି ଆସେ। ମୁଁ ଆଳୁ ଭଜା ଆଉ ମାମା ଆଉ ଡାଲମା, ଖଟା, ଯେଉଁ ତରକାରୀ ଆଉ ଖଟା କରିଦେଇଛନ୍ତି, ଓଉ ଖଟା, ଆଳୁ ବାଇଗଣ ତରକାରୀ, ଓଉ ଖଟା କରିଦେଇଛନ୍ତି। ମୁଁ ଖାଲି ଶାଗଟା ବସେଇବି ଆଉ ଆଳୁ ଆଉ କଦଳୀ ଭଜାଟା ବସେଇଛି। ଘାଣ୍ଟି ଦେବା, ନହେଲେ ସେଠି ଗପରେ ରହିଲେ ଏଠି ପୋଡ଼ିଯିବ ପୁରା। ଏଇଟା ମୋର କଦଳୀ ଭଜା ବସିଛି, ଟିକେ ଖାଲି ଜରି ଆସିଲେ କାଢ଼ିଦେବି। ମାମା ଆଉ ଖାଲି ତରକାରୀ ଆଉ ଓଉ ଖଟାଟା କରିଦେଇଛନ୍ତି, ବାସ୍। ବାକି ମୁଁ ଏଇଟା କରିବି। ଆଉ ଏଇଟା ସଜନା ଶାଗ କାଲି ମାମୁଁ ଆଣିଥିଲେ, ଦେଖନ୍ତୁ ବାଛିକି ଥୁଆ ହେଇଛି, ଭଜା ହେବ ଭେଣ୍ଡି ପକେଇକି ସଜନା ଶାଗ ଭଜା। ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାର ଅଛି। ଆଜି ମୁଁ ଗୋଟେ ଜିନିଷ ବି ରିଭିଲ୍ କରିବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। ଆଜି ମୁଁ ଗୋଟେ ଜାଗାକୁ ଯିବି, ତ କ'ଣ ପାଇଁ ଯିବି, କ'ଣ କରିବି, ସେଇଟା ବି ଆଗକୁ କହିବି ଆପଣମାନଙ୍କୁ, ଏବେ କହିବି ନାହିଁ। ଚାଲନ୍ତୁ ସେଠି ବସି ଫ୍ୟାମିଲିମାନଙ୍କ ସାଙ୍ଗରେ ଗପିବା। ଏଇଠି ଆମର ବଢ଼ାବଢ଼ି ଚାଲିଛି, ସାନ ମାମାଙ୍କ ଘରୁ ଦିଆହେବ। ମୁଁ ଭଜା ଆଉ ଶାଗ କରିବା ସରିଗଲା।
ଖଟାଟା ଦେବେ ତାଟିଆରେ।
ଦାନା ଆସିକିରି ଆମ ସକାଳୁ ବର୍ଷା ଲାଗି ରହିଛି, ସକାଳୁ ବର୍ଷା ଲାଗି ରହିଛି। ଏବେ ଛାଡ଼ିଲା। କାଲି ସନ୍ଧ୍ୟା ବେଳଠୁ, କାଲି 10ଟା 11ଟା ବେଳଠୁ ହିଁ ବର୍ଷା ଲାଗି ରହିଛି, ଏବେ ଛାଡ଼ିଲା। ଦେଖନ୍ତୁ, ଏବେ ବି ଘୋଡ଼ା ଘୋଡ଼ା ହେଇଛି, ଖସରା ହେଇଛି, ପଡ଼ିଯିବ। କ'ଣ ଆଣିଛ ମୋ ପାଇଁ? ପେଷ୍ଟ୍ରି? ଆଉ କ'ଣ ଆଣିଲନି? ଦୋସା, ଭେଜିଟେବଲ୍ ଚପ୍।
ସିଏ କୋଉଠୁ ମିଳିବ?
ଶିଶୁ ଅନନ୍ତରେ ନେଇକି ଆଇଲନି।
ଆରେ, ବର୍ଷା ଦନା ତ ଦୋକାନ ବନ୍ଦ, ଯୋଉ ଯାହା ଦୋକାନ, ଗୁପଚୁପ ଦୋକାନ ତ ଖୋଲା ନାହିଁ।
ଗୁପଚୁପ ଦୋକାନ କ'ଣ ତାଙ୍କର ବେପାର କରିବା ଇଚ୍ଛା ନାହିଁ?
ଆରେ, ବର୍ଷା କରିବେ କେତେବେଳେ ବର୍ଷା?
ଛାଡ଼, ଆସୁନ ଖାଇବା।
ନାଇଁ, ତମେ ଖାଅ।
ଆସ ବା, ମିଆଁପୁର ନେଇକି ଆଇଛନ୍ତି ମୋ ପାଇଁ ପେଷ୍ଟ୍ରି। ଆସ ବା, ପଳେଇଲେ। ମୁଁ କହିଲି ଯାଅ ଟିକେ କ'ଣ ଦୋକାନରୁ ଖାଇବାକୁ ନେଇକି ଆସିବ, ଭୋକ ଲାଗିଲା ଜୋରେ ମୋତେ। ସେଠୁ ଯାଇକିରି ପେଷ୍ଟ୍ରି ନେଇକି ଆଇଛନ୍ତି। ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଚଲାଉଛି, ଭଲସେ ଦେଖାଯିବ। ପେଷ୍ଟ୍ରି ଦୁଇଟା ଆଣିଛନ୍ତି, ଖାଇବି ଅବିକା। ବହୁତ ବହୁତ ମିଠା, ବଟ୍ ଚଳିବ। ଭୋକ ଜୋର ଲାଗୁଥିଲା, ମୁଁ ଖାଇଦିଏ। ମିଠା ଟିକେ ଲାଗୁଛି। ବାସ୍, ସେତିକି ଖାଇବା, ଖାଇପାରିବିନି, ବହୁତ ମିଠା ହେଇଗଲା ମୋ ପାଟି। ବାଜିଗଲାଣି 1। ତାପରେ ଏବେ ଆମେ ବସିଛୁ ଏଠି ଖାଇବା ପାଇଁ ସମସ୍ତେ। ରାନୀ, ମାମା ବାଢ଼ି ଦେଉଛନ୍ତି। ଏ ପୁରା ରେଡ଼ି ହେଇକି ବସିଛନ୍ତି, ଏକାଥରେ ଖାଇବେ, ଦୌଡ଼ିବେ। କିଛି ଚେଞ୍ଜେସ୍ ଜଣାପଡ଼ୁଛି। ଆମର କେତେ ପ୍ରକାର ଆଜି ଆଇଟମ୍: ଆଳୁ ବାଇଗଣ ତରକାରୀ, ଓଉ ଖଟା, ସଜନା ଶାଗ ଭଜା, ଇଏ ତେନ୍ତୁଲି ଆଉ ଆଳୁ ବାଇଗଣ, ଆଳୁ କ'ଣ ଏଇଟା, କଲରା।
ଭଜା ସେପଟେ ତରକାରୀଟା ଥୋଇବାକୁ ସୁବିଧା।
ଦେଖନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧି ରେଡ଼ି ହେଇଛି। ଟିକେ କୃଷ୍ଣା ଦେଖେଇଦେଲ ଟିକେ ଦୂରରୁ। ଏଇଠି ଦେଖନ୍ତୁ, କୁଆଡ଼େ କୁଆଡ଼େ ଦେଖୁଛ? ଆମେ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ମଣିଜଙ୍ଗା।
ବାଲିଯାତ୍ରା ବୁଲିବ ନା?
ବାଲିଯାତ୍ରା ବୁଲି। ଆମେ ଏବେ ମଣିଜଙ୍ଗା ଯାଉଛୁ, ମଣିଜଙ୍ଗା ଗୋଟେ କାମରେ ଯାଉଛୁ।
ଦେଖାଯାଉ, ସେଇଠି ଯାଇ କହିବି କାମ ହେଲା କି ନାହିଁ, ନହେଲେ ଘରେ ଆସିଲେ କହିବି କାମ ହେଲା କି ନାହିଁ। ମୁଁ, ମାମା ଆଉ ଇଏ ସାଙ୍ଗ ହେଇ ଯାଉଛୁ ତିନି ଜଣ। ରାନୀ, ତମେ ଥାଅ। ଆସିଗଲା। ଗାଡ଼ି ଚଲେଇବା ଜାଣିଗଲ ରିଭର୍ସ ଗିୟର ମାରିକି? ତ ତମେ ନବ ଦେଖିବା ପାଇଁ କି ମାନେ କିଛି ଡକୁମେଣ୍ଟ ଆମେ ନେଇନୁ, ପଳେଇ ଯାଇଛୁ ଏଠି ଯାଇକିରି ବାହାରେ। ଏବେ ଆସିଛି ଡକୁମେଣ୍ଟ ନେବା ପାଇଁକି। ତ ସବୁ ତ ମୋତେ ମୋର ସବୁ ଯାକ ଯାହା ବି ଟେଷ୍ଟ ରିପୋର୍ଟ ଫିପୋର୍ଟ ସବୁ ଦେଇକି ଯିବାକୁ ପଡ଼ିବ। ନେଇକି ଯାଉଛି ବା ରିପୋର୍ଟ ସବୁ। ଏଇ ଗୋଟେ ଜରେ ଅଛି ତ। ଚାଲ। ହାଇ, ମ୍ୟାନର୍ସ ଟିକେ ଜାଣିନ? ଟିକେ ମ୍ୟାନର୍ସ ଶିଖିବାକୁ ପଡ଼ିବ। ସ୍ତ୍ରୀ ବି ଖୋଲିବାକୁ ପଡ଼ିବ। ଓହ୍ଲେଇକି ଆସିକି ଏପଟ ଡୋରଟା ଦିଅ। ଆସିକି ଏଠି ପହଞ୍ଚିଗଲୁ ମଣିଜଙ୍ଗାରେ। ବଟ୍ ମୁଁ କହିଲି କି ତାଙ୍କୁ ତମେ ଦେଖି ଆସିବ ଡକ୍ଟର ଆସିଲେ କି ନାହିଁ। ମୋ ଦେହ ଧଇଁ ସଇଁ ହେଇଯାଉଛି ପୁରା। ଶାଢ଼ୀ ପିନ୍ଧିକି ଆସିଛି, ଏକରେ ତ ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ, ତା ଦେହରେ ପୁଣି ଆସିଲି ତ ଟିକେ ଧଇଁ ସଇଁ ହେଇଯାଇଛି। ତ ଦେଖନ୍ତୁ, ଡକ୍ଟର ସେଇପଟେ ହିଁ, ସେଇଠି ଯେଉଁମାନେ ସବୁ ଲୋକ ଠିଆ ହେଇଛନ୍ତି ସେଇପଟେ ହିଁ ଯାଇଛନ୍ତି। ମାମାରେ ଯାଉଛନ୍ତି। ଯଦି ଡକ୍ଟର ଆସିଥିବେ ତାହେଲେ ମୁଁ ଯିବି ଗାଡ଼ିରୁ ଓହ୍ଲେଇକିରି। ମାନେ ମୁଁ ଶ୍ୱାସ ଫୁଲି ଯାଉଛି ପୁରା କହିଲା ବେଳକୁ ବି। ଲେମ୍ବୁ ଯଦି କଣ ହବ।
ଆସିବ ତାଙ୍କ କହିଲା, ମୁଁ କହିଲି ସବୁ କିଣା କିଣି ନା ନା, କିଣା କିଣି ସରିନି।
ବାପା ନେଇକି ଆଇଛନ୍ତି ଖାଇବା ପିଇବା।
କିଣିଲୁ ସାଇକେଲ।
କ'ଣ ଆଣିଛନ୍ତି? ତେଲ ଜିନିଷ କ'ଣ ଧରିକି ଆଇଛନ୍ତି।
ନିର୍ବନ୍ଧ ଦିନ ତାପରେ।
ବାଇଗଣୀ ଖାଲି ଗୋଟାଏ ନେଇ ଖାଇଦେବା।
ଅଧେ ଲୋକ ଆସିବେନି, ସିଏ ବି ଜାଣିନି ନା।
ବାପା ସେମିତିଆ କାମ କରୁଛି।
ଉଠ, ଭିଡ଼ିଓ କରିବା। ତାଙ୍କୁ ଏଠି ଖୋସା ମନ୍ଦ ମୋତେ କରିବାକୁ ପଡୁଛି, ଉଠ ଉଠ କହିକି। ଦେଖୁନ, ଦି ଭାଇ ଯାକ ଏଠି ସେ ଗପୁଛନ୍ତି। ଓ ଉଠ।
ହଁ ବା।
246 ଗଲା।
କ'ଣ 246?
113 ଗଲା।
ଖାଲି ସବୁବେଳେ ତାକୁ କ୍ରିକେଟ କଥା ପଚାର, ପାଠ କଥା ପଚାରନି ଜମା। କିଛି ଗୁଡ଼ା ନାହିଁ। ଆଜି ଗଲେ ଡକ୍ଟରଙ୍କୁ ପଚାରିଲେନି କେମିତି କ'ଣ ଅଛି କ'ଣ ନାହିଁ, କିଛି ନାହିଁ। ବାହାରେ ବସି ମୋବାଇଲ ଦେଖି ଦେଖିକି ଆସିଲେ। ମୁଁ ପୁରା ପୁରା ରାଗିଗଲି।
ହଉ, ନିଜେ ନିଜେ ସବୁ କଣ କଲ?
ନିଜେ ସବୁ କିଛି କଲେନି।
ନିଜେ କଣ କଲ? ଆମେ ତ ପଚାରିଲୁ। ହଁ, ଠିକ ଅଛି।
ତ ମୁଁ ପୁରା ମାନେ ଦେଖିକିରି ପୁରା ବେହୋସ ହେଇଯାଇଥିଲି। ମୋର କିଛି ନଥିଲା। ମୁଁ ସେତେବେଳେ ଭାବୁଥିଲି ତା ଗୋଡ଼, ତା ମୁଣ୍ଡ, ହାତ, ଏଗୁଡ଼ା ହିଁ ଭାବୁଥିଲି ବସିକି। ତାପରେ ଡକ୍ଟର, ହଁ ସରିଲା ସରିଲା, ଯାଅ ଯାଅ। ମୁଁ କହିଲି ହଉ ଯାଉଛି ଆଉ।
କେତେ ମିଠା।
ମୁଁ ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଇଥିଲା ଦେଖିକିରି। ହେଲା, ତମେ ଥିଲେ ଏଗୁଡ଼ା କ'ଣ ପଚାରିଥାନ୍ତା, କ'ଣ କରିଥାନ୍ତ କି ଆଉ କେଉଁ ନେକ୍ସଟ କେଉଁ ଦିନ ଆସିବୁ, କ'ଣ ହବ କ'ଣ ନାହିଁ, ମେଡ଼ିସିନ ଖାଇବ କି ନାହିଁ, କିଛି ପଚାରିନି। ମୋ ଗୋଡ଼ଟା ବିନ୍ଧୁଛି ବି ମାମା କହିଲେ ପଚାରିବା ପାଇଁ, ମୋତେ ସିଏ ବି ମାଇଣ୍ଡରୁ ପୁରା ଫ୍ଲାସ୍ ହେଇଯାଇଛି, କିଛି ପଚାରିନି ଆଇଛି।
ସ୍କୁଲ କରିଥିଲା।
ଉଠ। ଦେଖନ୍ତୁ, ଆମର ଚାଟ୍ ଆସିଛି। ଏଇଟା ବାବା, ସାନ ବାବା ନେଇକି ଆଇଛନ୍ତି ଖାଇବା ପାଇଁକି। ମୁଁ ଏବେ ଚାଟ୍ ଖାଉଛି।
ଫୋନ କଣ କରୁନଥିଲୁ ତ?
ଏଇଟା ଖଟା ପାଣି ପକା, ସାଇଡ଼ରେ ପକେଇଦେ, ଶୋଷି ଶୋଷି ଖାଇବା।
ଭାଇ ଯାଇକି ଦୋକାନ।
ଏଇଟା ମିଠା ପାଣି ନା ଖଟା ପାଣି? ଖଟା ପାଣି, ଖଟା ମିଠା ଦୁଇଟା ଯାକ ମିଶା।
ମୋର ଏ ସାଇଡ଼ରେ ଖଟା ଗୋଳେଇବିନି।
ଏବେ ଚାଲିଛି ବାଣ ଫୁଟା, କାହିଁକିନା ମୁଁ ତ ରହିବିନି ଦୀପାବଳି ଯାକେ, ତ ସେଇଥିପାଇଁ ଏବେଠୁ ଟିକେ ଷ୍ଟାର୍ଟିଂ କରିଦେଉଛୁ ଦୀପାବଳି।
ବଡ଼ ବଢ଼ିଆ ହଉ।
ସେଟା ମହମବତୀ ଧରି କ'ଣ ହଉଛନ୍ତି? କ'ଣ ନାହିଁ?
ବଡ଼ ବଡ଼ ନାହିଁ।
ହଁ, ତ ଆକାଶ ଛତା ଏବେ ଖୋଲା ହେଉଛି। ଆକାଶ ଛତା ଗୋଟେ ଛଡ଼ା ହେବ। ଆଉ ଏଇଠି ଆମେ ତାଳପଟୁଆ ଫୁଟଉଛୁ। ହେଇ, ଚେୟାରଟାକୁ କ'ଣ ଜଳେଇ ଦେଉଛ? ଆକାଶ ଛତା ଏବେ ଛାଡ଼ିବୁ।
ଏଇ ଫଟାଟାରେ।
ଇରେ ହେ, ଇଏ ତ ଉଡ଼ିବନି।
ଅଠା ସେଲୋ ଟେପ୍ ଆଣୁନୁ, ବ୍ଲାକ୍ ଲଗେଇଦେବି।
ଏ ଆର ବର୍ଷ ଆସିଥିଲା ନା?
କେତେଟା 50 ଟଙ୍କା ଆଣିଥିଲା।
ଆର ବର୍ଷ ଆଣିଥିଲେ, ଅଛି ସେମିତି। କଣିଆରୁ ଆଣିଥିଲେ, ଅଛି ସ୍ମୃତି ଆଉ କଣିଆର।
25-30 ଟଙ୍କା।
ବ୍ଲାକ୍ ଟେପ୍ ଆଣିବାକୁ ଯାଇଥିଲୁ ଟି? ହଁ, ଯା, ବ୍ଲାକ୍ ଟେପ୍ଟା ନେଇକି ଆସି, ସେଟା ଲଗା ହବ।
କୋଉଠି ଥବ ଦେଖୁନୁ ସେଲୋ ଟେପ୍ଟା।
ଆଉ ଅବସ୍ଥା ନାହିଁ, ଆଉ ନାହିଁ କିଛି ଝୁରଝୁରି, ଏତିକି ଥିଲା ମାତ୍ର। ସେ ଦୁଇଟା ଭାଗ କରିକି କହୁଛନ୍ତି। ରହ, ସିଏ ଆଣୁ ସେଲୋ ଟେପ୍ଟା। ଉଠା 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 ଉଠା, ସେଲୋ ଟେପ୍ଟା ଆଣୁଛି। ଦେଖିବା ଲାଗୁଛି କି ନାହିଁ। ଆର ବର୍ଷ ଏରେ ଜଳୁଛି, ବଢ଼ିଆ ଜଳୁଛି ବି। ନେଇ କାନ ଲଗେଇ ଦେଇଥିଲେ। ଏ ବଢ଼ିଆ ଜଳୁଛି।
Happy Diwali, happy Diwali, happy Diwali.
ସାଡକୁ ଚାଲ, happy Diwali.
Happy Diwali, happy Diwali, happy Diwali, happy Diwali. ସିଏ କୁଆଡ଼େ ଗଲେ? Happy Diwali, happy Diwali. Diwali 4 ଦିନ ପୂର୍ବରୁ ହାପି ଦିୱାଲି।
ସେଇଟା ଆମ ସ୍ୱାଇଁ
କିଏ ଆସିଛନ୍ତି? ବ୍ଲାକ୍ ଟେପ୍ ଲଗା ହଉଛି, ଉଡ଼ା ହବ ଏଥିରେ। ଇଏ କ'ଣ ବି? ଏ ବଢ଼ିଆ, ମୁଁ ଦେଇଦେ, ମୁଁ ଫୁଟେଇ ଦିଏ। କେମିତି ଫୁଟେଇବ?
ସେ କାଗଜ ନଗେଇ ଫୁଟ।
କାଗଜ ଏମିତି ହାତରେ ଧରି ଫୋପାଡ଼ି ଦେବନି?
ଧରି ଫୁଟିଲେ କୈଳାସ ସେଥିରେ ହାତରେ ଏକାଥରେ ହାତରେ ଫୁଟିଲା ମାନେ।
ପାଟି ଚୁପ୍ କରି ବସ।
ହଉ ନା।
ଗୀତା ହେଇଗଲା, ଲଗାଅ ଯେ କ୍ୟାମେରା ଦିଅ ମତେ। ହଁ।
ଆଜ୍ଞା, ହଁ, କୃଷ୍ଣା ରୁହ, ମତେ ଜଣେଇକି ଫୁଟା। ଲାଗିଲା? ଆଚ୍ଛା, ଧର।
ଲାଗିଛି।
ଆଜି ସମସ୍ତେ ଅନେଇବେ, କାହାର ଗଲା ଆକାଶ ତା ଉଡ଼ିଲା, କିଏ ସେ ଛାଡ଼ିଲା ନା, ଏମିତି ଟାଇପ୍ର ସମସ୍ତେ।
ତମର ଘର ଆଡ଼କୁ ପଳେଇବ।
ଏଇଟା ଛାଡ଼ିଦିଅ, ସେଇଟା
ଗ୍ୟାସ୍ ଭରି।
ନାଇଁ, ସେପଟୁ ଆଉ ଟିକେ ହେଇଯିବ।
ମୋ ହାତ କଣ?
ଏଇଥିରେ ଗଡ଼ା ଫଡ଼ା ନଗେଇଦିଅ ଟିକେ ଉପରକୁ।
ହଁ, ସେ ଏଇଠୁ ଆମେ ଧରିଲା ଭିତରେ ସେ ପାଟି ଯାଇଥାଉ।
ଗଲା ଗଲା।
ହେ ହେ, ଯା ଯା।
ନେ, ଧରି ଛାଡ଼।
ଲଗେଇଲା, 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 କୃଷ୍ଣା ଲଗେଇଲା। ଆଡ଼େ ଆସ।
ଏ ଯାଇଛି ରେ। Happy Diwali, happy Diwali. ଆମ ଦେଖା ଦେଖି ଗୋଟେ କିଏ ଫୁଟେଇଛି ନା, ଆମ ଦେଖା ଦେଖି ଗୋଟେ ଫୁଟେଇଛି।
ହେଇଗଲା ଆମ।
ଏ ହାପି ଦିୱାଲି, ହାପି ଦିୱାଲି।
ଏ ଲଗେଇଲା, ଲଗେଇଲା, ଭାତ ଲଗେଇଛନ୍ତି।
ଏ ଗେଲୁ, ସେ ବାଣ ଫୁଟଉଛି, ବାଣ ଫୁଟଉଛି। Happy Diwali, happy Diwali, happy Diwali, happy Diwali, happy Diwali.
ଉଡ଼ିଛି ଆଉ।
ଯାଇଛି ଆଉ।
ଏଇଠି ଗୋଟେ ଇଏ ରଖିବା, ବାଟୁଳି ଭଳିଆ ମାଡ଼ି।
2024ର ପ୍ରଥମ ଦିୱାଲିର ପ୍ରଥମ ଯୋଉ ଇଏ ଗଲା।
ପଳେଇଲା। ଏଇ ତମ ଘରୁ, ତମ ଘରକୁ ପଳେଇଲା, ତମ ଘରକୁ ପଳେଇଲା। ଯା ଫୋନ କରି।
ଫୋନ କରି କୁହ ଦେଖିବ ବୋଲି ଯାଉଛି ଆମର।
ଏଇ ଶାଶୁଘର ଶ୍ୱଶୁର ଘର ଏଇ ପାଖରେ ହବ, ଭଲ ନା? ଏମିତି ଗୋଟେ ଆମ ଘର ଗଲା।
ଗଲା। ଏ ସୁଟୁ କୁହ, ସେଇଠି ଧରି ଦେଇକିରି ପୁଣି ଛାଡ଼ିଦବ।
ଆଉ
ଫୋନ, ତମେ ଫୋନ କର, ତମ ଘରକୁ ଗଲା।
ହଁ, ଯାଉଛି ଫୋନ କରି କହିବି, ସୁଟୁ ଦେଖିବ, ଏଇ ଗଲା, ଆମେ ଛାଡ଼ିଲୁ ବି। ନହେଲେ ଧରି ଦେଇକି ଏମିତି ପୁଣି ଆଉଥରେ ଛାଡ଼ିଦବ।
ଏ ଏଇଠି ଦେଖାଯାଉଛି, ଏଇଠିକି ଆସୁନ।
ଗଲା ହିଁ ଆଉ।
ସେଠି ପହଞ୍ଚିଲେ।
ତଳକୁ ଖସୁଛି ନା କଣ?
ନା, ଯାଉଛି।
ନା, ତଳୁ ଖସୁଛି।
ବହୁତ ଦୂର ପଳେଇଲା।
ତଳୁ ଖସୁଛି ଲିପୁନି, ଦେଖ, ତଳୁ ଖସୁଛି।
ହଁ, ସେ ଯିବ, ପବନ ଦଉଛି ସେ ଯିବ।
ଭାଇ ଉଠିଲା।
ମୋ ବାବୁ ରୁଟି କରୁଛନ୍ତି। କହିଲେ ନା, ମୁଁ ରୁଟି କରୁଛି, ଭିଡ଼ିଓ କର। କହିଲେ ହଉ। ହେଲା ସାଥୀ, ଏବେ ତମେ ରୁଟି କରୁଛ?
ୟେସ୍, ତମେ ଶିଖିବ, ଆମେ ରୁଟି କରିବୁ।
ହଁ, ଆମେ ଶିଖୁଛୁ।
ହେଇଯିବ।
ଆମେ ଶିଖୁଛୁ ତମେ କେମିତି ରୁଟି କରୁଛ।
ପୁରା ଏକାଥରେ ମୁଁ ଚାରିଟା ପାଞ୍ଚଟା ରୁଟି କରୁଛି।
ହଁ ବା, ମୁଁ ସେଇଆ ଦେଖୁଛି, ଏକାଥରେ ଚାରିଟା ପକେଇଲ ହିଁ କ'ଣ। ଦେଖାଯାଉ ଫୁଲୁଛି କି ନାହିଁ। ଯଦି ନ ଫୁଲିଲା ରୁଟି ସେକାରେ।
ଫୁଲିବ। ଆ ଦେହରେ
ଲୋ ବୋଉ, ଦିଟା ଗ୍ୟାସ୍ ଫେର ଲାଗିଲାଣି।
ଆ ଦେହରେ ବେଙ୍ଗ ଫିକା ପଡିଯିବ ଆଉ।
ଓହୋ, ଦେଖିବା ଯଦି ବେଙ୍ଗ ଫୁଲା ବେଳେ ନ ଫୁଲିଲା।
ବେଙ୍ଗ ଆ ଦେହରେ ନାଦିଯିବ ଆମ ରୁଟି ଆଗରେ।
ହଉ, ସତରେ। ଓ ମାଇ ଗଡ୍, ସାଂଘାତିକ, ହାତ ତାତିବ ଦେଖିକି। ଏଠି ଆଉ କପଡ଼ା ଅଛି, ନେଇଯାଅ।
ଗୋଟେ ତ ଏଇଠି ଫୁଲିଲାନି, ସେଠି କଣ ଫୁଲିବ?
ଦେଖିବା ଯଦି ନ ଫୁଲିଲା।
କୋଉଥିରେ ରହିବ?
ସେଇପଟେ ଅଛି, ସେଇପଟେ ଅଛି। ଫୁଲିଲାନି ବେଙ୍ଗ ଫୁଲା।
କୁହ, ପ୍ରଥମ କୋଉଥିରେ ରଖିବି?
ସେଇଠି ଅଛି। ହାତରେ ଧରିକି ଉଲଟଉଛନ୍ତି। ଏଇଟା ଫୁଲିବ, ଲାଷ୍ଟକୁ ରହିଯାଇଥିବ, ମାନେ ଏଇଟା ଭାଙ୍ଗିଲା ଫୁଲିବ।
तुमको नहीं, हमारा रोटी फूलेगा, सब रोटी फूलेगा।
ଷ୍ଟାଇଲ ଗଳି ପଇଲାଣି।
ଗୋଟେ ଗୋଟେ ହେଇଯାଏ ସେମିତି। तुम क्या जानो रमेश बाबू।
ଫୁଲିଲା।
ୟେସ୍।
କାହିଁ, ତମର କିଛି ବେଙ୍ଗ ଫୁଲା ଭଳିଆ ଫୁଲୁନି ଆଉ।
ଫୁଲେଇକି ଆମେ ଦେଖେଇବୁ। ଟିକେ କଣା ହେଇଗଲା, ସେଥିପାଇଁ ଫୁଲିଲାନି।
ପଞ୍ଚର ହେଇଯାଇଥିବ।
ରୁଟି ବେଲିଆ ଦୋଷ।
ହଁ ବାସ୍, ସେ ବି ଲାଗିଲୁ ମା, ଲାଗିକି ପୋଡ଼ିଗଲାଣି ରୁଟି। ଏଇଟା ଫୁଲିଛି। ଦେଖିବା, ଆମେ ଅପେକ୍ଷା କରୁଛୁ କୋଉଟା ଫୁଲୁଛି।
ଏଇଟା ବି ଫୁଲିନି।
ଉଲ୍ଟା ହବା ସେ ଲାଗିଗଲା ପଛପଟେ।
ଆମେ କଡ଼କ ରୁଟି କରୁଛୁ, ହେଲା।
ଓହୋ, ଆଚ୍ଛା ହଉ। ଏତେ କଡ଼କ ରୁଟି ଦେଖିବା ଆଜି ଖାଇପାରିବା କି ନାହିଁ।
କଡ଼କ ମିନ୍ସ କଡ଼କ।
ଫାଇନାଲି ଫୁଲିଛି।
ଫାଇନାଲ।
ଫାଇନାଲି।
ପୁରା ମୋର ବେଙ୍ଗ ଫୁଲିଛି, ହେଲା।
ଫାଇନାଲି ଗୋଟାଏ ଗୋଟାଏ ଫୁଲିଲା, ଆଉ କିଛି ଫୁଲିଲାନି। 10ଟା ରୁଟି ଭିତରୁ ଗୋଟାଏ ଫୁଲେଇଛ ତମେ।
अपना बेइज्जती हम नहीं सह पाएंगे।
इसको डालो, इसमें ऑयल लगाओ।
तुम आप मेरे बेइज्जती कर रहे हो।
नहीं, तुम्हें बेइज्जती कौन कर रहा है?
रोटी फूल गई, ठीक है।
କେତେ ଭଲ ରୁଟି ତମେ ବନେଇଛ।
यस। ବେଲି ଯିବି ମୁଇଁ।
ହଁ।
ରାଉଣ୍ଡ ରାଉଣ୍ଡ ଦେଖୁଛ ତ?
ହଁ ବା, ବେଲିକି ଅଟା ଚକଡ଼ିଛ, ବେଲିଲ।
ଚକଡ଼ି।
ଚକନ।
ଏତେ ଏତେ ଭଲ ତାରି ଭଲ, ଖାଲି ବେଲିଛି, ଗୋଲିଆ ବେଲିଛି।
ତମେ ବେଲିଲ ପରେ ଆଜି ରୁଟି ବି କରୁଛ, କେତେ ଗୋଲ ଗୋଲ ହେଇକି ଫୁଲୁଛି, ବେଙ୍ଗ ଫୁଲା ଭଳିଆ।
ବେଲା ହୁଏ, ଫୁଲେ ପୁରା ବେଙ୍ଗ।
ବେଙ୍ଗ ଭଳିଆ ଫୁଲୁଛି।
ତୁମ ବି ନା।
ଅଏଲ୍ ଲଗାହବ ତା ଦେହରେ।
ଆମେ ଅଏଲ ଲଗେଇବୁ, ହେଲା।
ହୁଁ, ଲଗେଇଦିଅ। ଏଇଥିରେ ବି ତିନିଟା ରୁଟି ଖାଇବଟି, ତିନିଟାରେ ଅଏଲ୍ ଲଗେଇଦିଅ। ସମସ୍ତେ ବସୁଛୁ ଦେଖନ୍ତୁ ଖାଇବା ପାଇଁ, ମାମା, ସିଏ, ରାନୀ। ବାଜିଗଲାଣି 10ଟା 10। ଆଜି ଗୋଟେ ବହୁତ ଖୁସି ଖବର, ମାମା ମାନେ ଏ ନାଇଟ୍ଟା ମୋତେ ଦେଇଛନ୍ତି ପିନ୍ଧିବା ପାଇଁକି। ଫାଷ୍ଟ ଫାଷ୍ଟ ମୁଁ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଥିଲି ନାଇଟ୍ ପିନ୍ଧିବା ପାଇଁକି। ତାପରେ ଏବେ ମାମା ଦେଇଦେଲେ। ଫାଇନାଲି ଆଜି ମୁଁ ନାଇଟ୍ ପିନ୍ଧିଲି। ତ ଆଜି ମାନେ ଯାହା ହଉ, ଫାଇନାଲି ମୁଁ ନାଇଟ୍ ପିନ୍ଧିଲି। ବାହାଘର ଦେଢ଼ ବର୍ଷ ପରେ ନାଇଟ୍ ପିନ୍ଧିଛି ଆଜି। ତା ମଝିରେ ଥରେ ପିନ୍ଧିଥିଲି ଗୋଟେ, ଏମିତି ଶୋଇଲା ବେଳକୁ ହିଁ ପିନ୍ଧେ। ବାକି ମୁଁ ଡେଲି ୟୁଜ୍ ତ କରେନି। ଆପଣମାନେ ଦେଖିଥିବେ, ଦିନ ସାରା ତ ମୁଁ ଶାଢ଼ୀରେ ହିଁ ଥିଲି, ଖାଲି ଶୋଇଲା ବେଳକୁ ହିଁ ଚେଞ୍ଜ କରି ଶୋଉଛି, କାହିଁକିନା ଗରମ ବି ବହୁତ ହେଉଛି ତାକେ, ତାପରେ ଟିକେ ଅନକମ୍ଫର୍ଟେବୁଲ୍ ବି ଲାଗୁଛି। ଆଉ ସେଇଥିପାଇଁକି କେବଳ ଶୋଇଲା ବେଳେ ହିଁ ମୁଁ ନାଇଟ୍ଟା ପିନ୍ଧୁଛି। ଆମର ଖାଇବା ପିଇବା ସରିଗଲା। ଏବେ ମୁଁ କ୍ଷୀର ବି ପିଇଦେଇଛି, ଆସିଛି ଏବେ। ତ ଆଜି ତ ଦେଖିଲେ ମୁଁ ଆପଣମାନେ, ମୁଁ ଏଇଠି ମଣିଜଙ୍ଗା ହିଁ ଯାଇକିରି ଚେକଅପ୍ କରିକି। ଆଉ ଆଜି ମୁଁ ତ ଦେଖିଲେ ଆପଣମାନେ, ମୁଁ ଆଜି ମଣିଜଙ୍ଗାରେ ଏଇଠି ହିଁ ଚେକଅପ୍ କଲି। ଏଇଠି ହିଁ ମୁଁ ମାନେ ଭୁବନେଶ୍ୱରରେ ଏଇଥିପାଇଁ ଚେକଅପ୍ କରୁନି, ସେଠି ମାନେ ମୁଁ ତ ମୋର ସବୁ ଏବେ ତ ଛୁଟି ନେଇକିରି ଏଇଠି ହିଁ ଆସିକି ରହିବି। ନେକ୍ସଟ ଯେବେଠୁ ହେବ, ଛୁଟି ତ ନେଇକି ଏଇଠି ରହିବି। କାହିଁ ଭୁବନେଶ୍ୱରରେ ବେକାରଟା ଦେଖେଇବି? କଟକରେ ଦେଖାଉଥିଲି। କଟକରେ କେଉଁଠି କ'ଣ ଦେଖାଉଥିଲି, ତାର ମୁଁ ଅଲଗା ଏକ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ସେଠୁ ମୁଁ ଆଉ ଦେଖେଇଲିନି, ତ ତାର ବି ଅଲଗା ରିଜନ୍ ଅଛି, ସେଠି ମୁଁ ଦେଖେଇଲିନି। କଟକ ସସ୍ମିତା ସାହୁ, ଆପଣମାନେ ଜାଣିଥିବେ, ଗାଇନୋକୋଲୋଜି ସ୍ପେଶାଲିଷ୍ଟ, ତାଙ୍କର ଜୀବନଧାରାର ଗୋଟେ ହସ୍ପିଟାଲ ବି ଅଛି। ତ ସେଠି ମୁଁ ଦେଖାଉଥିଲି ଲିଙ୍କ ରୋଡ଼ ପାଖରେ। ତ ସେଠି ଆଉ ଦେଖେଇଲିନି, ଦୁଇଥର ହିଁ ଦେଖେଇଛି, ସେଠି ଆଉ ଦେଖେଇଲିନି। ତାପରେ ମୁଁ ଏବେ ଏଠି ମଣିଜଙ୍ଗାରେ ହିଁ ଦେଖାଉଛି। ଯେଉଁମାନେ ସମସ୍ତେ ଆମ ଗାଁରେ ହିଁ ବି ସମସ୍ତେ ସେଇଠି ହିଁ ଦେଖେଇକି ତାଙ୍କର ଚେକଅପ୍ କରି। ଏଠି ଡକ୍ଟର ବହୁତ ଭଲ, ବହୁତ ଭଲରେ ଆଜି ମୋର ଚେକଅପ୍ଟା ହେଇଗଲା, ବହୁତ ଭଲ ଲାଗିଲା। ଆମେ ଟିକେଟ୍ ବି କରିଦେଇଥିଲୁ ଫୋନ୍ରେ। ତ ବହୁତ ଟିକେ ସମୟ ୱେଟ୍ କଲୁ, ଟିକେ ଅଧଘଣ୍ଟା ପାଖାପାଖି ୱେଟ୍ କରୁଛୁ, ତାପରେ ହେଇଗଲା, ଚେକଅପ୍ କରିକି ପଳେଇ ଆସିଥିଲୁ। ତ ଆପଣମାନେ ତ ଦେଖିଲେ ଆଜି ଶାଶୁଘରେ ମୁଁ କେମିତି କ'ଣ ଦିନଟି କଟିଲା। ଆହୁରି ଅଛି ଅବିକା ଛୁଟି, କିଛି ଦିନ ରହିବି ମାନେ ଅଛି ଦିୱାଲି ଯାଏଁକେ ଛୁଟି। ଦିୱାଲି ଦିନ ଯିବି, ନହେଲେ ତା ପୂର୍ବ ଦିନ ଯିବି, ଠିକ୍ ବି ନାହିଁ କେବେ ଯିବି, ବଟ୍ ଦିୱାଲିଟା ଛୁଟି ହିଁ ନାହିଁ। ତ ସେଇଟା ଗୋଟେ ବହୁତ ମନ ଦୁଃଖ, ସେଇଥିପାଇଁ ଏବେଠୁ ମୁଁ ଦିୱାଲି ମୋ ଖୁସିରେ ମନେଇ ଦେଉଛି। ତ ମୋ ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। See in my next video. Bye, good night.